ବନ୍ଧା ହୋଇଥିଲା ବେଦୀ, ସଜେଇ ହୋଇଥିଲା ମଣ୍ଡପ। ଭୋଜି ଭାତର ଆୟୋଜନ ସାଙ୍ଗକୁ ଆଲୋକମାଳାରେ ଝଲସୁଥିଲା ବାହାବେଦୀ। କନିଆ ବଧୂ ବେଶରେ ସଜେଇ ହୋଇ ବରକୁ ଅପେକ୍ଷା କରି ରହିଥିଲା। ବର ସୁସଜ୍ଜିତ ବ୍ୟାଣ୍ଡ ବାଜା ବଜାଇ ଆସୁଥିବା ବେଳେ ବରଯାତ୍ରୀଙ୍କ ନାଚ ଗୀତର ଆସର ଜମିଥିଲା। ବରଯାତ୍ରୀଙ୍କୁ ନେଇ ବରକନ୍ୟା ଘରେ ପହଞ୍ଚିଥିବା ବେଳେ ସେଠାରେ ଅପେକ୍ଷା କରି ରହିଥିବା କନ୍ୟା ଘର ଲୋକେ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହାପରେ ବୈଦିକ ରୀତିନୀତିରେ ଉଭୟଙ୍କ ବିବାହ ହୋଇଥିଲା। ଆଉ ଏ ବିବାହ କୌଣସି ସାଧାରଣ ବିବାହ ନଥିଲା। ଏ ବିବାହ ଥିଲା ଦୁଇ ରାଜନୈତିକ ଦଳର, ବିଜେପି ଆଉ ବିଜେଡିର। ଆଉ ଏଭଳି ଏକ ନିଆରା ବାହାଘରର ଆୟୋଜନ କରିଥିଲା କଂଗ୍ରେସ। ଆଗକୁ 2024 ସାଧାରଣ ନିର୍ବାଚନ ଥିବାବେଳେ ଏବେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଶାସକ ବିରୋଧୀ ଉଭୟ ଉଭୟଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇବାରେ ଲାଗିଛନ୍ତି। ଏହାରି ଭିତରେ କଂଗ୍ରେସ ଏକ ନିଆରା ବାହାଘର କରି ବିଜେଡି ଏବଂ ବିଜେପି ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ପଦାରେ ପକାଇଛି। ଦୀର୍ଘ 25 ବର୍ଷ ଧରି ବିଜେଡି ଏବଂ ବିଜେପି ମଧ୍ୟରେ ଗୁପ୍ତ ପ୍ରେମ ସମ୍ପର୍କ ଚାଲି ଆସୁଛି। ପ୍ରଥମରୁ 9 ବର୍ଷ ଧରି ମିଳିତ ଶାସନ କରାଯାଇଥିଲା। ଏହା ସହ ବିଜେପି ସରକାରର ସମସ୍ତ ଜନବିରୋଧୀ ବିଲ୍କୁ ଆଖି ବନ୍ଦ କରି ନିଃସର୍ତ୍ତ ସମର୍ଥନ କରୁଛି ବିଜେଡି। ଏମିତିକି ମଣିପୁର ଆଦିବାସୀ ମହିଳାଙ୍କୁ ନିବସ୍ତ୍ର କରି ରାସ୍ତାରେ ଚଲାଇ ନେବା ବିରୁଦ୍ଧରେ ବିରୋଧୀ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେତେବେଳେ ବିଜେପିର ସାଥ ଦେଇଥିଲା ବିଜେଡି। ପାଣ୍ଡିଆନଙ୍କ ଚାକିରିରୁ ଇସ୍ତଫା ପ୍ରସଙ୍ଗ, ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବା ଏବଂ ବିଜେଡି ସିଧାସଳଖ ଭାବରେ ସମର୍ଥନ ଜଣାଇବା ଭଳି ଘଟଣାକୁ ଦୁଇ ଦଳ ମଧ୍ୟରେ ଥିବା ଗୁପ୍ତ ସମ୍ପର୍କ ପଦାରେ ପକାଇଛି କଂଗ୍ରେସ।
ମୁଁ ଜଗଦୀଶ ଖୋସଲା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳର କଂଗ୍ରେସର ପର୍ଯ୍ୟବେକ୍ଷକ। ଆପଣମାନେ ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ଏ ଯେଉଁ ବିଜେଡ଼ି ବିଜେପି ମିଳିତ ଭାବରେ ରହି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ଭୁଆଁ ବୁଲାଇଛନ୍ତି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି କଂଗ୍ରେସ ଦଳ ଦୁଇ ଜଣଙ୍କୁ ଏକତ୍ରିତ କରି ବିବାହ ସମ୍ପନ୍ନ କରିଛି। ସାରା ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗାଁର ଜନସାଧାରଣଙ୍କୁ ଜଣାଇବା ପାଇଁ ଯେ ଏମାନେ ଏକ, ବିଜେଡ଼ି ବିଜେପି ଏକ, ଖାଇଲା ବେଳକୁ ଏକ, କିନ୍ତୁ ଲୋକଙ୍କ ସମ୍ମୁଖ ଗଲାବେଳେ ସେମାନେ ଯେଉଁ ପ୍ରକାର ଭାବରେ ବିରୋଧାଭାସ କରୁଛନ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ବିଜେଡ଼ି ବିଜେପି ଏକ। ସେଥିପାଇଁ କଂଗ୍ରେସ ଆଜି ବିଜେଡ଼ି ବିଜେପିକୁ ବିବାହ ସମ୍ପନ୍ନ କରିଛି। ଲୋକ ଭୋଟରମାନେ ସଚେତନ ହେବେ ଯେ ପ୍ରକୃତରେ ଏ ଦୁଇ ଦଳ ଏକ। ସେମାନଙ୍କର ଚିନ୍ତାଧାରା ଅନେକ ଥିଲେ ମଧ୍ୟ ସେମାନଙ୍କର ପ୍ରକୃତ ଲୋକଙ୍କ ପାଖକୁ ସେମାନେ ସମସ୍ତ କାର୍ଯ୍ୟରେ ଭୁଆଁ ବୁଲାଉଛନ୍ତି। ତେଣୁ ସେମାନେ ଆଜି ଲୋକମାନଙ୍କର ପାଖରେ କଂଗ୍ରେସ ବାର୍ତ୍ତା ଦେଉଛି ଯେ ପ୍ରକୃତରେ ଭାରତବର୍ଷରେ କେବଳ ଗୋଟିଏ ସରକାର, ସେ ହେଉଛି କଂଗ୍ରେସ ସରକାର, ଗରିବ ଜନସାଧାରଣଙ୍କ ସହିତ ଅଛି। ପ୍ରକୃତରେ ଜନସାଧାରଣଙ୍କର ସେବା କରିବା ପାଇଁ କଂଗ୍ରେସ ଦଳ ଲୋକଙ୍କ ସହିତ ରହିବ।
ତେବେ ଉକ୍ତ ବାହାଘର କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ସମେତ କର୍ମୀମାନେ ଯୋଗଦେଇ ବାହାଘରର ମଜା ନେଇ ନାଚ ଗୀତରେ ଝୁମିଥିବା ଦେଖିବାକୁ ମିଳିଥିଲା।
ଆଜିର ଯେଉଁ ନିଆରା ଢଙ୍ଗରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ସେଇଟା ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଯେଉଁ ବିଜେପି ବିଜେଡ଼ିର ଚୋରାପିରତି କରିକି ଚାଲିଛି ଆଜିକୁ ପ୍ରାୟ 20 ବର୍ଷ 25 ବର୍ଷ ହେଲା, ସେଇଟାର ପର୍ଦ୍ଦାଫାଶ କରିବା ପାଇଁ ଆଜି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। କାହିଁକି ନା ଯେଉଁଭଳି ଭାବରେ ବିଜେଡ଼ି ଆଉ ବିଜେପି ଗୋଟେ, ସେମାନେ ଯାହା କେନ୍ଦ୍ରରେ କରନ୍ତି, ଯାହା ରାଜ୍ୟରେ କରନ୍ତି, ଲୋକଙ୍କର ଖାଲି ମିଛ କଥା କହିକି ଲୋକଙ୍କୁ ଏ ଯୋଜନା, ସେ ଯୋଜନା, ଅମୁକ ଯୋଜନା କରିକି ସବୁ ବୁଲେଇକି ନେଉଛନ୍ତି। ଲୋକଙ୍କର ସେମିତି କିଛି ଦୁର୍ନୀତି କରୁନାହାନ୍ତି। ତେଣୁ ଲୋକଙ୍କୁ ସଚେତନ ଆଣିବା ପାଇଁ ଆଜି ତାଙ୍କର ଯେଉଁ ଚୋରାପିରତିକୁ ପଦାରେ ପକାଇବା ପାଇଁ ବୋଲିକିରି ଆଜି ବିଜେଡ଼ି ଆଉ ବିଜେପିକୁ ବାହାଘର କରାଗଲା ଆଉ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କରାଗଲା।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।